ହଉ। ସେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର ମୋତେ ପୁଣି ଆପଣ ପ୍ରତ୍ୟେକଙ୍କୁ ଜୀବିତ ରଖିଛନ୍ତି, ପୁଣି ଅନୁଗ୍ରହ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କରି ପାଦ ନିକଟକୁ ଆସିବା ପାଇଁ। ସେ ଈଶ୍ୱରଙ୍କୁ ମନ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କ ଗୌରବ, ତାଙ୍କୁ ସ୍ତୁତି କରେ ଯେ ସେ ଆମମାନଙ୍କ ଦିନ ପ୍ରତିଦିନ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କଥା କହୁଛନ୍ତି। ବିଶେଷ କରି ଗତ ଅଧ୍ୟାୟରେ ଆମେ ଚିନ୍ତା କରୁଥିଲୁ ଯେ ଖ୍ରୀଷ୍ଟିଆନର ଦୁଃଖ ଭୋଗ ବା ଖ୍ରୀଷ୍ଟୀୟ ଜୀବନରେ ଦୁଃଖ କାହିଁକି ଆସେ, ତାର ବାକି ଅଂଶ ଆଜି ଆମେ ଚିନ୍ତା କରିବା, ତାର ବାକି ବିଷୟ ଗୁଡ଼ିକ ଦେଖିବା ଯେ କି ପ୍ରକାର ଭାବରେ ଆମମାନଙ୍କର ଜୀବନରେ ବା ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଦୁଃଖ କିପରି ଆସେ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା ଆଉ ଆଜିର ଆଲୋଚନା ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ମୋର ଧନ୍ୟବାଦ କରୁଛି ପ୍ରଭୁ, ତୁମ ସ୍ତୁତି କରୁଛି ପ୍ରଭୁ। ତୁମେ ଅନୁଗ୍ରହ, ତୁମେ ସୁନ୍ଦର ସୁଯୋଗ ଦେଲ ତୁମର ପାଦ ନିକଟକୁ ଆସିବା ପାଇଁ, ତୁମର ବାକ୍ୟର କିଛି ବିଷୟ ଆଲୋଚନା କରିବା ପାଇଁ ପ୍ରଭୁ। ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛି ପ୍ରଭୁ। ଗତ ଅଧ୍ୟାୟରେ ଆମେ ଚିନ୍ତା କରୁଥିଲୁ ପ୍ରଭୁ ଯେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଦୁଃଖ କାହିଁକି ଆସେ, ତାର ବାକି ଅଂଶ ଆଜି ଆମେ ଚିନ୍ତା କରିବା ପାଇଁ ଯାଉଛୁ। ତୁମେ ଆମମାନଙ୍କ ସଭାପତି ପରମେଶ୍ୱର ତୁମେ ହୁଅ, ମୋତେ ପ୍ରଭୁ ତୁମ ସେ ଆତ୍ମା ଦ୍ୱାରା ପରିଚାଳନା କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ଗୌରବ ପାଅ। ଶେଷ ପର୍ଯ୍ୟନ୍ତ ତୁମେ ପରିଚାଳନା କର। ସମସ୍ତ ପ୍ରାର୍ଥନାର ଧନ୍ୟବାଦ ଦେଇ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସ୍ତର କରୁଛୁ, ଆମେନ୍। ଏବେ ଗୋଟେ ବିଷୟ ଆମେ ଯୋଉ ବାକି ଅଂଶଟା ଆମେ ଚିନ୍ତା କରୁଛୁ, ଆଉ ସେଥିପାଇଁ ବାଇବଲର ଗୋଟେ ଅଂଶ ଆମେ ପାଠ କରିବା। ଫିଲିପ୍ପୀ ତାର 1 ପର୍ବ 29 ପଦ। କାରଣ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେଉଁ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଛି। ଆମମାନଙ୍କୁ ପ୍ରଭୁ ଆମେ ଦେଖୁଥିଲୁ ଯେ ପ୍ରଭୁ ଦୁଇଟା ବିଷୟ ଆମମାନଙ୍କୁ ଦେଇଛନ୍ତି, ଅନୁଗ୍ରହରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ପାଇଁ ମଧ୍ୟ ଦୁଃଖ ଭୋଗ କରିବା ନିମନ୍ତେ ଅନୁଗ୍ରହ, ଦୁଇଟା ବିଷୟ ପ୍ରଭୁ ଆମକୁ ଦେଇଛନ୍ତି। ତେବେ ଗତ ଅଧ୍ୟାୟରେ ଆମେ ଦେଖୁଥିଲୁ ଯେ ଦୁଃଖ କିପରି ଆସେ ଏବଂ ଦୁଃଖ କାହିଁକି ଆସେ। ଦୁଃଖ କିପରି ଆସେ ତା ଚାରିଟା କାରଣ ଆମେ ଦେଖିଥିଲୁ। ପୁଣି ଦୁଃଖ କାହିଁକି ଆସେ ତାର ତିନିଟା କାରଣ ଦେଖିଲା ପରେ ଆମେ ବନ୍ଦ କରିଥିଲୁ। ଆଉ ଆଜି ଆମେ ଚତୁର୍ଥ ବିଷୟ ଦେଖିବା ଯେ ଦୁଃଖ କାହିଁକି ଆସେ। ଶତ୍ରୁର ଚତୁର୍ଥ ବିଷୟ ହେଉଛି କ'ଣ ନା ଶତ୍ରୁର କାର୍ଯ୍ୟ ସକାଶୁ ଦୁଃଖ ଆସେ, ଆଉ ତାହା କେବଳ ଈଶ୍ୱରଙ୍କର ଅନୁମୋଦିତ ଇଚ୍ଛା ଦ୍ୱାରା ହିଁ ତାହା ଆସିଥାଏ। ଶତ୍ରୁ ଯଦି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଦୁଃଖ ଘଟାଉଛି, ତେବେ ତାକୁ ଈଶ୍ୱର ଅନୁମତି ଦିଅନ୍ତି। ଖ୍ରୀଷ୍ଟ ବିଶ୍ୱାସୀର ପ୍ରଧାନ ଶତ୍ରୁ ହେଉଛି ଶୈତାନ, ପୁଣି ତାର ଦୂତମାନେ। ଆଉ ଏଥିପାଇଁ ଆଇବ ପୁସ୍ତକରେ ଏହା ଆଇବଙ୍କର ଗୋଟେ ଅନୁଭୂତି। ଶୈତାନ ଈଶ୍ୱରଙ୍କୁ ଅନୁମତି ମାଗିଲେ ଯେ ଆଇବର ଶରୀର ଯଦି ଆମେ କ୍ଷତି କରୁ ତେବେ ସେ ତୁମକୁ ପରିତ୍ୟାଗ କରିବ। ତାର ଧନ ସମ୍ପତ୍ତି ପିଲା ସବୁ ନେଲା ପରେ ତା ଶାରୀରିକ ଭାବରେ ତାକୁ କଣ କଲେ, କ୍ଷତି ପହଞ୍ଚିଲେ। କିନ୍ତୁ ତଥାପି ଆଇବ ବିଶ୍ୱାସରେ ସ୍ଥିର ରହିଲେ। ଶତ୍ରୁର କାର୍ଯ୍ୟ ଗଲାସୀୟ ଅଞ୍ଚଳରେ ମାର୍କ ତାର 5 ପର୍ବ 1 ପଦରୁ 5 ପଦ ଲେଖାଯାଏ ଯେ ଅଶୁଚି ବ୍ୟକ୍ତି ସେ ମାନସିକ ରୋଗୀ ଥିଲା, କାରଣ ଅଶୁଚି ଆତ୍ମା ତାଠାରେ ବାସ କରୁଥିଲା। ସେ ମାନସିକ ଭାବରେ ରୋଗୀ ହେଇଯାଇଥିଲେ, କାରଣ ଅଶୁଚି ଆତ୍ମା ତାଠାରେ ବାସ କରୁଥିଲା ଆଉ ତାକୁ ଘରୁ ବାହାର କରି ଆଉ ସେଇ କବର ସ୍ଥାନକୁ ନେଇକି ଯାଉଥିଲା। ଯୀଶୁଙ୍କ ସହିତ ସାକ୍ଷାତ ହେବା ସମୟରେ ଯୀଶୁ ତାଙ୍କୁ କହିଲେ, ତୁମର ନାମ କଣ? ସେ କହିଲେ ବାହିନୀ, ଅର୍ଥାତ୍ ଆମେ ଅନେକ। ବାହିନୀ କହିଲେ ଅନେକ ପ୍ରଭୁଙ୍କ ଦାସମାନେ ବ୍ୟାଖ୍ୟା କରନ୍ତି, 6000 ଭୂତ ତା ଦେହରେ ଥିଲା। କାରଣ ଆମେ ଜାଣିଛୁ ସୈନ୍ୟମାନଙ୍କର 50 ପତି, ଶତପତି, ସହସ୍ରପତି ଆଉ ଏହିପରି ଭାବରେ ବାହିନୀପତି ଅଛି। ବାହିନୀ କହିଲେ ଗୋଟେ ଗ୍ରୁପରେ 6000 ସୈନ୍ୟ। ତେଣୁକରି ସେ କହୁଛନ୍ତି ଯେ ଆମେ ବାହିନୀ, ଅର୍ଥାତ୍ ଆମେ ଅନେକ, କାରଣ ଅଶୁଚି ଆତ୍ମା ତାଠାରେ ବାସ କରୁଥିଲା। ସେଥିପାଇଁ ସେ ମାନସିକ ଭାବରେ ରୋଗଗ୍ରସ୍ତ ଥିଲେ, ଭଲ ମନ୍ଦ ଜ୍ଞାନ ସେ ବୁଝିପାରୁନଥିଲେ। ଲୂକ 13 ପର୍ବ 17 ପଦରେ, ଲୂକ 13 ପର୍ବ 16 ପଦରେ ଲେଖାଯାଉଛି ସେଇ 18 ବର୍ଷର ସେଇ କୁବ୍ଜା ସ୍ତ୍ରୀ ଲୋକ ବିଷୟରେ। ସେ ଶୈତାନଙ୍କର ଆତ୍ମା ଦ୍ୱାରା ଦୁର୍ବଳ ହେଇ କୁବ୍ଜା ହେଇକି ଥିଲେ। ଶତ୍ରୁ ଅନେକ ସମୟରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନକୁ, ଆତ୍ମିକ ଜୀବନକୁ କୁବ୍ଜା କରିଦିଏ। ପ୍ରେରିତ 10 ପର୍ବ 38 ପଦରେ ଲେଖାଯାଉଛି ଯେ ଶୈତାନ ଦ୍ୱାରା ପ୍ରପୀଡ଼ିତ ଲୋକମାନଙ୍କର ବିଷୟରେ ଆଉ ସେହି ସ୍ଥାନରେ ବର୍ଣ୍ଣନା କରାଯାଉଛି। ଶୈତାନ ଖ୍ରୀଷ୍ଟ ବିଶ୍ୱାସୀ ଶତ୍ରୁ, ଆଉ ସେ ବିଭିନ୍ନ ପ୍ରକାର ମାଧ୍ୟମରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଦୁଃଖ, ସମସ୍ୟା, ଅସୁବିଧା ଆଣି ଦେଇଥାଏ। କିନ୍ତୁ ଅନେକ ସମୟରେ ଆମେ ଚିନ୍ତା କରୁ ଯେ କାହିଁକି ମୋ ଜୀବନରେ ଦୁଃଖ, କାହିଁକି ମୋ ଜୀବନରେ ସମସ୍ୟା। ସରଳ ଭାବରେ ଗୋଟେ ବିଷୟ ମୁଁ ଏଠି ଚିନ୍ତା କରୁଥିଲି ଯେ ଶୈତାନର ପରାକ୍ରମକୁ ଆମେ ପରାସ୍ତ କରିପାରୁନଥିବା ସକାଶୁ ଆମେ ଅନେକ ସମୟରେ ଶତ୍ରୁର ଶିକାର ହେଇଯାଇଥାଉ। ଗୋଟେ ପ୍ରାର୍ଥନାର ଜୀବନ ନାହିଁ, ସହଭାଗିତାର ଜୀବନ ନାହିଁ, ବାକ୍ୟ ଶୁଣିବାର ଆଗ୍ରହ ନାହିଁ। ସେଥିପାଇଁ ଶତ୍ରୁ ଅନେକ ସମୟରେ ଜୟଲାଭ କରିଯାଉଛି। ଦୁଃଖ କାହିଁକି ଆସେ? ତାର ପଞ୍ଚମ ବିଷୟ ହେଉଛି କ'ଣ ନା ଶାସନ ପାଇଁ ବା ଶିଶୁ ପ୍ରଶିକ୍ଷଣ ପାଇଁ ଅନେକ ସମୟରେ କ'ଣ ହୁଏ ନା ଦୁଃଖ ଆସିଥାଏ। ଏବ୍ରୀ ତାର 12 ପର୍ବ 5 ପଦ 13 ପଦରେ ଲେଖାଯାଉଛି ଯେ ଈଶ୍ୱର କ'ଣ କରନ୍ତି ନା ପିତାମାତା ଶିଶୁକୁ ସର୍ବଦା ତା ଇଚ୍ଛାରେ ଛାଡ଼ି ଦିଅନ୍ତି ନାହିଁ, କିମ୍ବା ଈଶ୍ୱର ମଧ୍ୟ ଆମକୁ ଆମ ଇଚ୍ଛାରେ ଚାଲିବାକୁ ଦେବେ ନାହିଁ। ଯେ ପ୍ରକାର ବାପା ମା ଗୋଟେ ପିଲାକୁ ନିଜ ଇଚ୍ଛାରେ କୁଆଡ଼େ ଛାଡ଼ି ଦିଅନ୍ତି ନାହିଁ, ସେ ପ୍ରକାର ଖ୍ରୀଷ୍ଟ ବିଶ୍ୱାସୀ ଜୀବନକୁ ଈଶ୍ୱର କେବେ ଛାଡ଼ିଦେବେ ନାହିଁ ନିଜ ଇଚ୍ଛାରେ ଯିବା ପାଇଁ। ଦୁଃଖ ଅନେକ ସମୟରେ ଆମ ଜୀବନରେ କ'ଣ କରେ? ଶାସନ କରିବା ପାଇଁ ଆସେ। ଶାସନର ଉଦ୍ଦେଶ୍ୟରେ ଉତ୍ତମ ବ୍ୟକ୍ତି ଗଠନ କରିବାରେ ଦୁଃଖ ଆମ ଜୀବନରେ ଆସେ, ତା ଈଶ୍ୱର ଦେଇଥାନ୍ତି। ଯେ ପ୍ରକାର ବାପା ମା ପିଲାମାନଙ୍କୁ ଛାଡ଼ି ଦିଅନ୍ତି ନାହିଁ। ଯଦି ଶିଶୁ ବୁଦ୍ଧିମତ୍ତା ଅଥବା ବୁଦ୍ଧିମତ୍ତାର କାର୍ଯ୍ୟ କରେ, ତେବେ ପିତାମାତା ଆନନ୍ଦରେ ତାହା କ'ଣ କରନ୍ତି ନା ସ୍ୱୀକାର କରନ୍ତି। କିନ୍ତୁ ଆମ୍ଭମାନଙ୍କୁ ଜ୍ଞାନପୂର୍ଣ୍ଣ ଓ ସଠିକ ସିଦ୍ଧାନ୍ତ ନେବାକୁ ଶିକ୍ଷା ଦେବା ପାଇଁ ସର୍ବଦା ଉଦ୍ୟମ କରନ୍ତି। ଯେତେବେଳେ ବାପା ପିଲାମାନେ ବୁଦ୍ଧିମତ୍ତା କୌଣସି କାର୍ଯ୍ୟ କରନ୍ତି, ଆଉ ସେତେବେଳେ ବାପା ମା ମାନେ କ'ଣ କରନ୍ତି? ଆନନ୍ଦ କରନ୍ତି ଆଉ ଅନ୍ୟମାନଙ୍କ ନିକଟରେ କହିଥାନ୍ତି। ଆଉ ସେଥିପାଇଁ ତାକୁ ଶିକ୍ଷା ଦେବା ପାଇଁ ପଡ଼େ। ଆଜି ଯଦି ମୁଁ ଏ ସ୍ଥାନରେ ଛିଡ଼ା ହେଇଛି, ପ୍ରଭୁଙ୍କର କଥା ଅନ୍ୟମାନଙ୍କ ନିକଟରେ କହିପାରୁଛି, ମୋ ବାପାଙ୍କର ଶିକ୍ଷା ଶାସନ ପୁଣି ପ୍ରଭୁଙ୍କ ଅନୁଗ୍ରହରେ ପ୍ରଭୁ ଏ ସ୍ଥାନ ମଧ୍ୟରେ ପହଞ୍ଚିଛନ୍ତି। ଅନେକ ସମୟରେ ଶାସନ ଉଦ୍ଦେଶ୍ୟରେ ବା ତାଲିମ ପ୍ରାପ୍ତ ସନ୍ତାନ ଗଠନ କରିବା ପାଇଁ ଯେ ପିତାମାତା ତତ୍ତ୍ୱାବଧାନ କରନ୍ତି, ଆଉ ସେଇ ପ୍ରକାର ଈଶ୍ୱର ମଧ୍ୟ ଆମମାନଙ୍କୁ ଗୋଟେ ତାଲିମ ପ୍ରାପ୍ତ ବିଶ୍ୱାସୀ ହେବା ନିମନ୍ତେ ଆମମାନଙ୍କର ଜୀବନରେ ଦୁଃଖ ଦେଇଥାନ୍ତି। ଶାସନର ଉଦ୍ଦେଶ୍ୟରେ ଗୋଟେ ପିଲାକୁ ଯେତେବେଳେ ବାପା ମା ବାଡ଼ାନ୍ତି, ସେ କାନ୍ଦେ, ଅନେକ ସମୟରେ ଯନ୍ତ୍ରଣା ଅନୁଭବ କରେ, କିନ୍ତୁ ପରବର୍ତ୍ତୀ କାଳରେ ସେ ପିଲା ସେ କାମ ଆଉ କେବେ କରେ ନାହିଁ। ଆମମାନଙ୍କର ଜୀବନର ଭୁଲ ବିଷୟ ଗୁଡ଼ିକୁ ଈଶ୍ୱର କାଢ଼ିବା ପାଇଁ ଆମମାନଙ୍କୁ ଗୋଟେ ସୁଶିକ୍ଷିତ ତାଲିମ ପ୍ରାପ୍ତ ବିଶ୍ୱାସୀ ଗଢ଼ିବା ପାଇଁ ଆମମାନଙ୍କର ଜୀବନରେ ଅନେକ ସମୟରେ କ'ଣ ହୁଏ ନା ଶାସନ ଆସେ। ତେଣୁକରି ଆମେ ଗୋଟେ ଉତ୍ତମ ସିଦ୍ଧାନ୍ତ ନେବା ଦରକାର ରହିଛି। ଅନେକ ସମୟରେ ଦୁଃଖ ଆମକୁ ଶିକ୍ଷା ଦେବା ପାଇଁ ଈଶ୍ୱରଙ୍କର ଯୋଜନାର ଗୋଟେ ଅଂଶ। କାରଣ ଏଭଳି ପୁସ୍ତକ ଲେଖାଯାଉଛି, ଯୋଉ ପିତା ଯାହାକୁ ପ୍ରେମ କରନ୍ତି ତାକୁ ଶାସନ ମଧ୍ୟ କରନ୍ତି। ଦୁଃଖ ଆମ ଜୀବନରେ ଶିକ୍ଷା ଦେବା ପାଇଁ ଈଶ୍ୱରଙ୍କର ଗୋଟେ ଯୋଜନା ଅଟେ। ଆପଣ ପ୍ରଶ୍ନ କରନ୍ତୁ ନାହିଁ ଯେ ଈଶ୍ୱର କାହିଁକି ମୋ ଜୀବନରେ ଦୁଃଖ ଦଉଛି, ଈଶ୍ୱର କାହିଁକି ମୋ ଜୀବନରେ ସମସ୍ୟା ଦଉଛି। ଆପଣ ଚିନ୍ତା କରନ୍ତୁ ଯେ ଏଇ ଦୁଃଖ ସମସ୍ୟା ଈଶ୍ୱରଙ୍କର ଗୋଟେ ଅଂଶ ମୋ ଜୀବନରେ ପ୍ରଭୁଙ୍କ ନିମନ୍ତେ କରିବା ପାଇଁ। ତୃତୀୟ ବିଷୟ ଦେଖିବା ଯେ ଦୁଃଖ କ୍ଲେଶର ଉଦ୍ଦେଶ୍ୟ କ'ଣ। ପ୍ରଥମେ ଆମେ ଦେଖିଲୁ ଦୁଃଖ କିପରି ଆସେ, ଦ୍ୱିତୀୟ ବିଷୟ ଦେଖିଲୁ ଯେ ଦୁଃଖ କାହିଁକି ଆସେ, ଏବଂ ତୃତୀୟ ବିଷୟ ହେଉଛି କ'ଣ ନା ଦୁଃଖ କ୍ଲେଶର ଉଦ୍ଦେଶ୍ୟ କ'ଣ। ଯଦି ଆମମାନଙ୍କର ଜୀବନରେ ଦୁଃଖ ଆସୁଛି, ସମସ୍ୟା ଆସୁଛି, ତେବେ ତା ଉଦ୍ଦେଶ୍ୟ କ'ଣ? ପ୍ରଥମ ବିଷୟ ହେଉଛି କ'ଣ ନା ପୁତ୍ରତ୍ୱର ପ୍ରମାଣ କରିବା ପାଇଁ ଆମମାନଙ୍କର ଜୀବନରେ ଦୁଃଖ ଆସିଥାଏ। ପୁତ୍ରତ୍ୱର ପ୍ରମାଣ କରିବା ପାଇଁ ଆମ ଜୀବନରେ ଦୁଃଖ ଆସିଥାଏ। ଏବ୍ରୀ ତାର 12 ପର୍ବ 8 ପଦରେ ଲେଖାଯାଏ, କିନ୍ତୁ ଯେଉଁ ଶାସନରେ ସମସ୍ତେ ସହଭାଗୀ, ଯଦି ତୁମ୍ଭେମାନେ ସେଥିର ଅଂଶୀ ନୁହଁ, ତେବେ ତୁମ୍ଭେମାନେ ପୁତ୍ର ନୋହି ଜାରଜ ଅଟ। ଯଦି ଗୋଟେ ବାପା ମା ଗୋଟେ ପିଲାକୁ ଶାସନ ନ କରେ, ତାର ମଙ୍ଗଳ ଚାହେଁ ନାହିଁ। ବା ଏଠି ଏବ୍ରୀ ଲେଖକ ଲେଖନ୍ତି, କିନ୍ତୁ ଯେଉଁ ଶାସନରେ ସମସ୍ତେ ସହଭାଗୀ, ଯଦି ତୁମ୍ଭେମାନେ ସେଥିର ଅଂଶୀ ନୁହଁ, ତେବେ ତୁମମାନେ ପୁତ୍ର ନୋହି ଜାରଜ ଅଟ। ଗୋଟେ କଠିନ ୱାର୍ଡ ଏଠି ବ୍ୟବହାର କରାଯାଉଛି, ଜାରଜ, ଯାର ବାପା ମା ନାହିଁ, ଯାହାର କୌଣସି ଗାର୍ଡିଆନ ନାହିଁ, ମନ ଇଚ୍ଛା ବୁଲନ୍ତି, ସ୍ୱେଚ୍ଛାଚାରୀ ଜୀବନ କାଟନ୍ତି। ଦୁଃଖର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଆମେ ଯେ ଈଶ୍ୱରଙ୍କର ସନ୍ତାନ ତା ପ୍ରମାଣ କରିବା ପାଇଁ ଈଶ୍ୱର ଆମମାନଙ୍କର ଜୀବନରେ ଦୁଃଖ ଦିଅନ୍ତି। ଯଦି ଆମ ଜୀବନରେ ଦୁଃଖ ନାହିଁ, ତେବେ ଆମେ ଜାରଜ, ଈଶ୍ୱରଙ୍କର ସନ୍ତାନ ନୁହଁ। ଦ୍ୱିତୀୟ ତୀମଥି 3 ପର୍ବ 12 ପଦ ଲେଖାଯାଏ, ପ୍ରକୃତେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ପାଉଲ ଲେଖୁଛନ୍ତି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟଙ୍କର ଯୀଶୁଙ୍କର ସହଭାଗିତାରେ ଧର୍ମ ଆଚରଣ ଯାପନ କରନ୍ତି, ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଯଦି ଆମେ ଗୋଟେ ଖ୍ରୀଷ୍ଟୀୟ ଜୀବନ, ଶୃଙ୍ଖଳିତ ଖ୍ରୀଷ୍ଟୀୟ ଜୀବନ, ଈଶ୍ୱରଙ୍କର ସହିତ ଜୀବନ ଯାପନ କରିବା ପାଇଁ ଚାହୁଁଛୁ, ଗୋଟେ ଶୃଙ୍ଖଳିତ ଜୀବନ ଯାପନ କରିବା ପାଇଁ ଚାହୁଁଛୁ, ଯଦି ଆମେ ଧର୍ମ ପଥରେ ଯିବା ପାଇଁ ଚାହୁଁଛୁ, ତେବେ ଆମମାନଙ୍କର ଜୀବନରେ ଦୁଃଖ ତାଡ଼ନା ନିତାନ୍ତ ପକ୍ଷରେ ଆସିବ। ତା ବାଇବେଲ ପ୍ରକାଶ କରେ, ତା ବାଇବେଲ ପ୍ରକାଶ କରେ। ଯଦି ମୁଁ ଦୁଃଖ ଭୋଗ କରୁନାହିଁ, ତେବେ ମୁଁ ପ୍ରକୃତ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟ ବିଶ୍ୱାସୀ ନୁହେଁ। ଯଦି ମୋ ଜୀବନରେ ଦୁଃଖ ନାହିଁ, ଯଦି ମୋ ଜୀବନରେ ସମସ୍ୟା ନାହିଁ, ଯଦି ମୋ ଜୀବନରେ କୌଣସି ଅସୁବିଧାର ବିଷୟ ନାହିଁ, ତେବେ ବାସ୍ତବରେ ମୁଁ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟ ବିଶ୍ୱାସୀ ନୁହେଁ। ନିଜ ସନ୍ତାନକୁ ପ୍ରକୃତ ପ୍ରେମ କରୁଥିବା ପିତାମାତା ନିଶ୍ଚୟ ତାହାକୁ କ'ଣ କରିବ ନା ଦଣ୍ଡ ଦେବ ଏବଂ ଦୁଃଖ ଯନ୍ତ୍ରଣା ଈଶ୍ୱରଙ୍କର ଗୋଟେ ବିଶେଷ ପ୍ରେମର ପ୍ରମାଣ। ପ୍ରକୃତ ପିତାମାତା କ'ଣ କରେ ନା ତାହାକୁ ପିଲାମାନଙ୍କୁ କ'ଣ କରେ ନା ଯେ ପ୍ରକାର ଦଣ୍ଡ ଦିଅନ୍ତି। ପ୍ରକୃତରେ ଈଶ୍ୱର ଆମମାନଙ୍କର ଜୀବନରେ ଦୁଃଖ ଯନ୍ତ୍ରଣା ଈଶ୍ୱର ଆମମାନଙ୍କର ସନ୍ତାନ ହେବାର ଗୋଟେ ସେ ପ୍ରେମର ଗୋଟେ ପ୍ରମାଣ ଆମମାନଙ୍କୁ ଦିଅନ୍ତି। ଦୁଃଖର କ୍ଲେଶର ଉଦ୍ଦେଶ୍ୟ ହେଉଛି କ'ଣ ନା ଆମକୁ ଲାଭାନ୍ୱିତ କରିବା ପାଇଁ, ଆମକୁ ଲାଭ ଦେବା ପାଇଁ ଈଶ୍ୱର ଆମମାନଙ୍କର ଜୀବନରେ କ'ଣ କରେ ନା ଦୁଃଖ ସମସ୍ୟା ଆଣିଥାନ୍ତି। ସମସ୍ତେ ଲାଭ ପାଇବା ପାଇଁ ଚେଷ୍ଟା କରନ୍ତି। ଏଇ ଜଗତରେ ଗୋଟେରେ ଗୋଟେ ଫ୍ରି କହିଲେ ସେ ଦୋକାନରେ ଲୋକମାନେ ଲାଇନ୍ ଲଗେଇ ଦେଉଛନ୍ତି। 5 କିଲୋମିଟର ଦୂର ହେଲେ ବି ଯଦି ଆମେ ଶୁଣିଲୁ ଯେ ସେଠି ଗଲେ ଗୋଟେ ଜିନିଷରେ ଗୋଟେ ଜିନିଷ ଫ୍ରି ମିଳୁଛି ବା 5 ଟଙ୍କା କମରେ ସେ ଜିନିଷ ମିଳୁଛି, 5 କିଲୋମିଟର ଗାଡ଼ିରେ ତେଲ ପଡ଼ିଲେ ମଧ୍ୟ ଲୋକ ସେ ଜାଗାରେ ଯାଇ ପହଞ୍ଚି ଯାଉଛନ୍ତି। ଯେତେବେଳେ ଦୁଃଖ କ୍ଲେଶ ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ଏଥିପାଇଁ ଆମେ ଯେ ପ୍ରକାର ଲାଭାନ୍ୱିତ ହବୁ। ଏପରି ତାର 12 ପର୍ବ 10 ପଦ ଲେଖାଯାଉଛି, ଆମର ମଙ୍ଗଳ ପାଇଁ ପ୍ରଭୁ କ'ଣ କରନ୍ତି? ଦୁଃଖ ଦିଅନ୍ତି। ଦୁଃଖ କ୍ଲେଶ ଆମ ଜୀବନର ଉତ୍ତମ ପାଇଁ ଈଶ୍ୱର ଦିଅନ୍ତି। 10 ଟଙ୍କା ମୂଲ୍ୟରେ ଯଦି ଗୋଟିଏ ଲୁହା ଛଡ଼ ଆମେ ଯଦି ନେବୁ ଆଉ ଏହାକୁ ବିଭିନ୍ନ ଜିନିଷରେ ପରିଣତ କରିଥାଉ, ଏହାର ମୂଲ୍ୟ ଆହୁରି ବଢ଼ିଯାଏ। ଯଦି ଗଳାର ନାଲର ମୂଲ୍ୟ 20 ଟଙ୍କା, ଛୁରୀର ଦାମ 30 ଟଙ୍କା, ଘଣ୍ଟାର ସ୍ପ୍ରିଙ୍ଗର ଦାମ 40 ଟଙ୍କା ଇତ୍ୟାଦି ହେଇପାରେ। କାହିଁକି ୟା ପ୍ରଭେଦ ନା ପିଟିବା, ହାତୁଡ଼ିରେ ସଜାଡ଼ିବା ଓ ଅଗ୍ନି ପରିଶ୍ରମରେ କଷ୍ଟ ଇତ୍ୟାଦି ପାଇଁ। ଗୋଟେ ଲୁହା ଛଡ଼ ଯଦି ଆମେ 10 ଟଙ୍କାରେ କିଣିକି ତାକୁ ବିଭିନ୍ନ ପ୍ରକାର ଭାବରେ ଜିନିଷ ତିଆରି କରୁ, ପ୍ରତ୍ୟେକର ମୂଲ୍ୟ ଅଲଗା ଅଲଗା। କାହିଁକି ନା ପ୍ରତ୍ୟେକକୁ ତିଆରି କରିବା ପାଇଁ ପରିଶ୍ରମ ଖର୍ଚ୍ଚ ଅଲଗା ଅଲଗା ଲାଗିଥାଏ। ତେଣୁକରି ଖ୍ରୀଷ୍ଟ ଆମମାନଙ୍କର ଜୀବନରେ ଏ ଦୁଃଖ ଭୋଗ ବା କ୍ଲେଶ ଦିଅନ୍ତି ଆମମାନଙ୍କ ଲାଭ ପାଇଁ। ଯାହାକୁ ଯେତିକି କ୍ଲେଶ ଆସିବ ତା ଜୀବନରେ ସେତିକି ଲାଭର ବିଷୟ ଥାଏ। ତୃତୀୟ ବିଷୟ ହେଉଛି କ'ଣ ଯେ ଦୁଃଖ କ୍ଲେଶ ଉଦ୍ଦେଶ୍ୟ କ'ଣ ନା ପବିତ୍ରତା ଉତ୍ପନ୍ନ କରିବା ପାଇଁ। ଏପରି ତାର 12 ପଦ 10 ପଦ ଲେଖା ହେଉଛି ଯେ ତାଙ୍କ ପବିତ୍ରତାରେ ଯେ ପ୍ରକାର ଆମେ ସହଭାଗୀ ହେଉ, ସେଥିପାଇଁ ଈଶ୍ୱର ଆମମାନଙ୍କର ଜୀବନରେ ଦୁଃଖ କ୍ଲେଶ ଦେଇଥାନ୍ତି। ଆମକୁ ଅଧିକ ପବିତ୍ର, ଅଧିକ ଈଶ୍ୱର ପରାୟଣ, ଅଧିକ ଆପଣା ସଦୃଶ କରିବାକୁ ସେ ଚାହାନ୍ତି। ଏଥିପାଇଁ ଯନ୍ତ୍ରଣା ଗୋଟେ ଅଗ୍ନି ସଦୃଶ ସେ ଆବଶ୍ୟକ। ଦୁଃଖ କ୍ଲେଶ ଅଗ୍ନି ସଦୃଶ ଗୋଟେ ଖ୍ରୀଷ୍ଟୀୟ ଜୀବନରେ ଆବଶ୍ୟକତା ଅଛି। ଆମେ ଯେ ପ୍ରକାର ଅଧିକ ପବିତ୍ର ହବୁ, ଆମେ ଯେ ପ୍ରକାର ଅଧିକ ଈଶ୍ୱର ପରାୟଣ ହବୁ, ଆମେ ଯେ ପ୍ରକାର ଅଧିକ ଈଶ୍ୱରଙ୍କର ସଦୃଶ ହବୁ, ସେଥିପାଇଁ ଦୁଃଖ କ୍ଲେଶକୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଈଶ୍ୱର ଅଗ୍ନି ସଦୃଶ ବ୍ୟବହାର କରିଥାନ୍ତି। ଚତୁର୍ଥ ବିଷୟ ହେଉଛି କ'ଣ ଯେ ଦୁଃଖ କ୍ଲେଶର ଉଦ୍ଦେଶ୍ୟ ଆମକୁ ପରୀକ୍ଷା କରିବା ପାଇଁ। ଜଗତରେ ଅନେକ ପ୍ରକାର ପରୀକ୍ଷା ଆମେ ଦେଖିଛୁ। ଚାକିରି ପାଇଁ ପରୀକ୍ଷା, ସ୍କୁଲରେ ପାଠ ପଢ଼ିଲେ ପରୀକ୍ଷା, ଅନ୍ୟାନ୍ୟ ଅନେକ ବିଷୟ ପାଇଁ ଆମକୁ ପରୀକ୍ଷା ଦେବା ପାଇଁ ପଡ଼େ। ତେଣୁକରି ଈଶ୍ୱର ଆମମାନଙ୍କୁ ପରୀକ୍ଷା କରିବା ପାଇଁ ଦୁଃଖ କ୍ଲେଶ ଦିଅନ୍ତି। ଆମେ ପ୍ରକୃତ ଖ୍ରୀଷ୍ଟିଆନ କି? ଆମେ ପ୍ରକୃତ ବିଶ୍ୱାସୀ କି? ଆମେ ପ୍ରକୃତ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଛୁ କି? ଦୁଃଖ ଯନ୍ତ୍ରଣା ଆମେ ତାଙ୍କଠାରେ ବିଶ୍ୱାସ କରୁ କି? ତ ଦୁଃଖ ଯନ୍ତ୍ରଣା ଆସେ, ଆମେ ତାଙ୍କଠାରେ ବିଶ୍ୱାସ କରୁଛୁ ନା ଜଗତର ବିଷୟ ଗୁଡ଼ିକ ଉପରେ ଆମେ ନିର୍ଭର କରୁଛୁ? ସୁନାକୁ ମଇଳା ବାହାର କରି ବିଶୁଦ୍ଧ କରିବା ପାଇଁ ଅଗ୍ନିରେ ପକେଇବା ଆବଶ୍ୟକତା ରହିଛି। ସେହିପରି ଖ୍ରୀଷ୍ଟ ବିଶ୍ୱାସୀକୁ ପ୍ରକୃତ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାବରେ ପରୀକ୍ଷା କରିବା ପାଇଁ ଦୁଃଖ କ୍ଲେଶ ନିତାନ୍ତ ଆବଶ୍ୟକତା ଅଛି। ଏ ଦୁଃଖ ସମୟରେ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରି ଆମେ ଅନ୍ୟ ଉପରେ ଭରସା କରୁଛୁ, ନିର୍ଭର କରୁଛୁ, ତେବେ ବାସ୍ତବରେ ମୁଁ ଖ୍ରୀଷ୍ଟ ବିଶ୍ୱାସୀ ବା ଖ୍ରୀଷ୍ଟିଆନ ନୁହେଁ। ପଞ୍ଚମ ବିଷୟ ହେଉଛି କ'ଣ ନା ଆମେ ଯେ ପ୍ରକାର ଫଳ ଉତ୍ପନ୍ନ କରିବା, ଆଉ ସେଥିପାଇଁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଦୁଃଖ କ୍ଲେଶ ଆସିଥାଏ ବା ସେଥିପାଇଁ ଦୁଃଖ କ୍ଲେଶର ଉଦ୍ଦେଶ୍ୟ ଥାଏ। ଏବେ 12 ପର୍ବ ଲେଖା ହେଉଛି, ତାପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପେ ଧାର୍ମିକତା ପ୍ରଦାନ କରେ। ଗୋଟେ ଲୋକ ପରୀକ୍ଷିତ ହେଲା ପରେ ଆଉ ସେ ଶାନ୍ତିର ଫଳ ସ୍ୱରୂପେ ସେ କ'ଣ କରିବ ନା ଧାର୍ମିକତା ଓ ଫଳ ଉତ୍ପନ୍ନ କରିବ। ଆମେ ଜୀବନରେ କେବଳ ପୁତ୍ର ହେବା ନା ଫଳ ମଧ୍ୟ ଉତ୍ପନ୍ନ କରିବା? ଆମେ ଜୀବନରେ କେବଳ ପୁତ୍ର ହେଇ ରହିଯିବା ନାହିଁ। ଆମେ ଜୀବନରେ କେବଳ ପତ୍ର ବହୁଳ ହେଇ ରହିଯିବା ନାହିଁ। ଆମ ଜୀବନରେ ଆମେ କେବଳ ପତ୍ର ବହୁଳ ହେଇ ରହିଯିବା ନାହିଁ, ମାତ୍ର ଆମେ ଫଳ ଉତ୍ପନ୍ନ କରିବା ଦରକାର ରହିଛି। ଗାଲାତୀୟ 5 ପର୍ବରେ 22 ପଦ ଲେଖା ହେଉଛି ଯେ ପବିତ୍ର ଆତ୍ମାର ଫଳ ଗୁଡ଼ିକ ବିଷୟରେ। ପ୍ରେମ, ଆନନ୍ଦ, ଶାନ୍ତି, ଦୟା, ବିଭିନ୍ନ ପ୍ରକାର 9ଟା ଫଳ ବିଷୟରେ ଲେଖାଯାଉଛି ସେଠି। ଆମେ ଆଗରୁ ସେ ବିଷୟରେ ଆଲୋଚନା କରିଛୁ, ଏଟା ମୁଁ ଆଲୋଚନା କରୁନାହିଁ। ଏବଂ ଗାଲାତୀୟର 5 ପର୍ବ 22 ପଦ 23 ପଦ ଲେଖାଯାଉଛି ଯେ ପ୍ରଚୁର ଫଳ ଉତ୍ପନ୍ନ ପାଇଁ ଦୁଃଖ ଈଶ୍ୱରଙ୍କର ସର୍ବୋତ୍ତମ ଉର୍ବର ସାର। ଆମେ ଯେ ପ୍ରକାର ଫଳ ଉତ୍ପନ୍ନ କରିବୁ, ସେଥିପାଇଁ ଈଶ୍ୱରଙ୍କର ସର୍ବୋତ୍ତମ ଉର୍ବର ସାର ହେଉଛି ଦୁଃଖ କ୍ଲେଶ ଗୋଟେ ବିଶ୍ୱାସୀ ଜୀବନରେ ଆସିଥାଏ। ତେଣୁକରି ଶେଷ ବିଷୟ ଆମେ ଦେଖିବା ଆଉ ଚିନ୍ତା କରିବା ଯେ ବାସ୍ତବରେ ଏ ଦୁଃଖ ଭୋଗ ପ୍ରତି ଆମର ପ୍ରତିକ୍ରିୟା କ'ଣ। ଯେତେବେଳେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ବା ଆପଣଙ୍କର ଜୀବନରେ, ମୋ ଜୀବନରେ ଦୁଃଖ ଆସେ, ସମସ୍ୟା ଆସେ, କଷ୍ଟ ଆସେ, ସେ ସମୟରେ ମୋର ପ୍ରତିକ୍ରିୟା କ'ଣ ରହିଛି? ମୋର ପ୍ରତିକ୍ରିୟା କ'ଣ? ପ୍ରଥମ ବିଷୟ ହେଉଛି ଆମେ ଏହା ଉପେକ୍ଷା କରିପାରୁ ବା ସମର୍ପିତ ହେବା ପରିବର୍ତ୍ତେ ବିଦ୍ରୋହୀ କରିପାରୁ। ଏହି ମନୋବୃତ୍ତି ଆମ ହୃଦୟକୁ କଠିନ କରିଦିଏ। ଆଜି ଦୁଃଖ କ୍ଲେଶ ଆମମାନଙ୍କ ଜୀବନରେ ଆମର ପ୍ରତିକ୍ରିୟା କ'ଣ? ଆମେ ନିଜକୁ ସମର୍ପଣ କରିବା ପରିବର୍ତ୍ତେ ବିଦ୍ରୋହୀ ହେଇଯାଉଛୁ କି? ଈଶ୍ୱରଙ୍କର ନିନ୍ଦା କରୁଛୁ କି? ଅପମାନ କରୁଛୁ କି? ଅନ୍ୟ ଲୋକମାନଙ୍କ ପାଖେ ଈଶ୍ୱରଙ୍କୁ ଆମେ ଛୋଟ କରିଦେଉଛୁ କି? ବିଜାତିମାନଙ୍କ ନିକଟରେ ଈଶ୍ୱରଙ୍କର ସର୍ବ କ୍ଷମତାକୁ ଅସ୍ୱୀକାର କରୁଛୁ କି? ଏହି ପ୍ରକାର ମନୋବୃତ୍ତି ଆମମାନଙ୍କର ହୃଦୟକୁ କ'ଣ କରେ? କଠୋର କରିଦିଏ, ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ, ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ କରିଦିଏ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଟା ଆମଙ୍କ ଜୀବନରେ ଦୁଃଖ ଆସେ, ସମସ୍ୟା ଆସେ, ଆମେ ନିଜକୁ ଈଶ୍ୱରଙ୍କୁ ସମର୍ପଣ କରୁଛୁ ନା ନିଜକୁ ଆଜି ବିଦ୍ରୋହୀ କରୁଛୁ? ଆମେ ଅନେକ ସମୟରେ ଦୁଃଖରେ କ'ଣ ଚେତନାହୀନ ହୋଇଯାଇପାରୁ, କିନ୍ତୁ ଏହିପରି ହେବା ଉଚିତ ବିଷୟ ନୁହଁ। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ଆମେ ଦୁଃଖରେ ଚେତନାହୀନ ହୋଇପାରୁ, ମାତ୍ର ଏପରି ବିଷୟ ଉଚିତ ନୁହଁ। କାରଣ ପ୍ରଭୁ ଆମମାନଙ୍କୁ କୁହନ୍ତି, ପାଉଲ ଲେଖନ୍ତି ଦ୍ୱିତୀୟ କରିନ୍ଥୀୟର 12 ପର୍ବ 9 ପଦରେ, ଆମର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। କଣ୍ଟକ, ପରୀକ୍ଷା, ଦୁଃଖ ସହ୍ୟ କରିବା ଈଶ୍ୱରଙ୍କର ଅନୁଗ୍ରହର ଉପସ୍ଥିତି ଅଛି। ପାଉଲ ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଯେତେବେଳେ ଆମମାନଙ୍କର ଜୀବନରେ ଦୁଃଖ ସମସ୍ୟା ଆସେ, ସେତେବେଳେ ଆମେ କ'ଣ ଚେତନାହୀନ ହେଇଯାଉଛୁ କି? ଆମେ କ'ଣ ଚେତନାହୀନ ହେଇଯାଉଛୁ କି? ଈଶ୍ୱରଙ୍କୁ ଦୁଃଖ ନିନ୍ଦା ଦଉଛୁ କି? କାରଣ ଈଶ୍ୱର କୁହନ୍ତି, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ।
ତେଣୁକରି ତୃତୀୟ ବିଷୟ ହେଉଛି କ'ଣ? ଦୁଃଖ ଆମ ଜୀବନରେ, ଆମଙ୍କ ଜୀବନରେ କ'ଣ ପ୍ରତିକ୍ରିୟା ନା, ଅନେକ ସମୟରେ ଆମେ ଅନିଚ୍ଛାକୃତ ଭାବରେ ଏହାକୁ ସହ୍ୟ କରିପାରୁ, କିନ୍ତୁ ଏଟା ହେଉଛି ବିଜୟର ସବୁଠାରୁ ନିମ୍ନ ସ୍ତର ବା ଛୋଟିଆ ବିଷୟ। ଯେତେବେଳେ ଆମମାନଙ୍କ ଜୀବନରେ ଦୁଃଖ କ୍ଲେଶ ଆସେ, ତାକୁ ଅନିଚ୍ଛାରେ ଅନେକ ସମୟରେ ଆମେ ସହ୍ୟ କରିପାରୁ, ମାତ୍ର ଶତ୍ରୁକୁ ବିଜୟ ହେବା ପାଇଁ ତାହା ନଗଣ୍ୟ ଏବଂ ଛୋଟ ବିଷୟ ହେଇଯାଏ। ତେଣୁକରି ଚତୁର୍ଥ ବିଷୟ ହେଉଛି କ'ଣ? ଆମେ ଆନନ୍ଦରେ ଏହା ଈଶ୍ୱରଙ୍କର ଇଚ୍ଛାକୁ ଆମେ ସ୍ୱୀକାର କରିପାରୁ, ପୁଣି ଈଶ୍ୱରଙ୍କର ଇଚ୍ଛାକୁ ଆମେ ଗ୍ରହଣ କରିପାରୁ ଓ ଖ୍ରୀଷ୍ଟୀୟ ଜୀବନରେ ଉନ୍ନତି ପାଇଁ ପ୍ରାର୍ଥନା କରିପାରୁ। ଏହା ଉତ୍ତମ ସ୍ତରର ବିଜୟ ଅଟେ। ଯେତେବେଳେ ଦୁଃଖ କ୍ଲେଶ ଆମମାନଙ୍କର ଜୀବନରେ ଆସେ, ଆମେ ଈଶ୍ୱରଙ୍କୁ ସ୍ୱୀକାର କରିବା ଦରକାର ରହିଛି, ଆମେ ଈଶ୍ୱରଙ୍କର ଇଚ୍ଛାକୁ ଗ୍ରହଣ କରିବା ଦରକାର ରହିଛି। ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ଉନ୍ନତି ପାଇଁ ପ୍ରାର୍ଥନା କରିବା ଦରକାର ରହିଛି, ଆଉ ତାହା ହେଉଛି ଆମମାନଙ୍କର ଜୀବନରେ ଉଚ୍ଚତର ବିଜୟ ଅଟେ। ତେବେ ଖ୍ରୀଷ୍ଟୀୟ ଜୀବନରେ ଦୁଃଖ କାହିଁକି ଆସେ? ଦ୍ୱିତୀୟ ଭାଗରେ ଆମେ ଚିନ୍ତା କଲୁ ଯେ କାହିଁକି ଆମମାନଙ୍କ ଜୀବନରେ ଦୁଃଖ ଆସେ, ଆଉ ସେଥିପାଇଁ ଯେ ଶତ୍ରୁର କାର୍ଯ୍ୟ ଶାସନର ନିମନ୍ତେ ବା ପ୍ରଶିକ୍ଷଣ ନିମନ୍ତେ ପ୍ରଭୁ ଆମଙ୍କ ଜୀବନରେ ଦୁଃଖ ଦିଅନ୍ତି। ପୁଣି ଦୁଃଖ କ୍ଲେଶ ଆମମାନଙ୍କ ଜୀବନରେ ଉଦ୍ଦେଶ୍ୟ କ'ଣ? ପ୍ରଭୁ ପାଇଁ ଆମଙ୍କ ଜୀବନରେ ଦୁଃଖ କ୍ଲେଶ ଆମେ ଚିନ୍ତା କଲୁ ଯେ ପ୍ରଭୁଙ୍କର ପୁତ୍ରତ୍ୱର ପ୍ରମାଣ ଦେବା ପାଇଁ, ଆମ ପୁତ୍ରତ୍ୱର ପ୍ରମାଣ ଦେବା ପାଇଁ, ଆମକୁ ପ୍ରଭୁ ଲାଭ ଦେବା ପାଇଁ, ଆମକୁ ପରୀକ୍ଷା କରିବା ପାଇଁ, ଆମେ ଯେ ପ୍ରକାର ଫଳ ଉତ୍ପନ୍ନ କରୁ ସେଥିପାଇଁ ଦୁଃଖ କ୍ଲେଶ ଆମମାନଙ୍କ ଜୀବନରେ ଆସିଥାଏ। ତେବେ ଆମମାନଙ୍କର ଜୀବନରେ ଦୁଃଖ ଭୋଗ ଯେତେବେଳେ ଆସେ, ଆମେ କ'ଣ ପ୍ରତିକ୍ରିୟା କରୁଛୁ? ଆମେ ବିଦ୍ରୋହୀ ହେଇଯାଉଛୁ, ଈଶ୍ୱରଙ୍କୁ ଦୋଷ ଦଉଛୁ, ନିନ୍ଦା ଦଉଛୁ। ଜଗତର ଲୋକମାନେ କୁହନ୍ତି କପାଳରେ ଯାହା ଥିଲା ତାହା ହିଁ ଘଟିଲା। ଆପଣଙ୍କର କପାଳ ଆପଣଙ୍କର ହାତରେ, କପାଳରେ କୌଣସି ବିଷୟ ଲେଖା ନାହିଁ। ଯଦି ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁ, ତାଙ୍କର ସାର୍ବଭୌମ ନିଜକୁ ସ୍ୱୀକାର କରୁ, ସମର୍ପଣ କରୁ, ନିଜ ତାଙ୍କ ନିକଟରେ ସମର୍ପଣ କରିଦେଉ, ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କର ସମସ୍ତ ବିଷୟକୁ ପରିବର୍ତ୍ତନ କରିପାରନ୍ତି। ଦୁଃଖ ଆସିବା ସମୟରେ ଆମେ ନେଗେଟିଭ ନେବା ନାହିଁ, ଆମେ ପଜିଟିଭ ଚିନ୍ତା କରିବା, ଆଉ ନିଶ୍ଚିତ ପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ, ଅନୁଗ୍ରହ ଆଉ ଦୟା କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜି ଆଲୋଚନାକୁ ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମଙ୍କ ସଭାପତି ପରମେଶ୍ୱର ତୁମେ ହେଲ, ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଦୁଃଖ କାହିଁକି ଆସେ ବା ଗୋଟେ ଖ୍ରୀଷ୍ଟୀୟ ଜୀବନର ଦୁଃଖ ଭୋଗ ବିଷୟରେ ଆମେ ଚିନ୍ତା କରୁଥିଲୁ। ଦ୍ୱିତୀୟ ଅଂଶରେ ମଧ୍ୟ ଆମେ କେତେକ ବିଷୟ ଆମେ ଚିନ୍ତା କରିଛୁ ପ୍ରଭୁ। ଆମର ବ୍ୟକ୍ତିଗତ ଜୀବନକୁ ସଜାଡ଼ିବା ନିମନ୍ତେ, ଦୁଃଖ ସମୟରେ ଏକ ସକାରାତ୍ମକ ମନୋଭାବ ନେବା ନିମନ୍ତେ ନିଜକୁ ତୁମ ନିକଟରେ ସମର୍ପଣ କରି ପ୍ରଭୁ, ସମସ୍ତ ବିଷୟକୁ ପ୍ରଭୁ ତୁମ ନିକଟରେ ସ୍ୱୀକାର କରି ପ୍ରଭୁ ବଞ୍ଚିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମେ ଦୟା କର, ଆଶୀର୍ବାଦ କର। ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯଦି କାହାରି ଜୀବନରେ ଦୁଃଖ, ସମସ୍ୟା, ଚିନ୍ତାର ବିଷୟ ଅଛି ପ୍ରଭୁ, ତୁମ ସେ ନାଜରେତ ଯୀଶୁ ନାମରେ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦି ପ୍ରଭୁ। ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟ ନାମେ ଉତ୍ସର୍ଗ କରୁଛୁ, ଆମେନ୍।